ସାରସ୍ୱତ ଜଗତର ଆଧାର ପୁରୁଷ ବାହାଦୁର ଖାନଙ୍କ ସ୍ମରଣେ ଶ୍ରଦ୍ଧାଞ୍ଜଳି ସଭା ଓ ଲୋକାର୍ପଣ ଉତ୍ସବ। ସ୍ଥାନ ତିନିଟି ମୁଣ୍ଡା ଛକ, ସିକୋ, ଖୋର୍ଦ୍ଧା। ଆୟୋଜକ ବାହାଦୁର ଖାନ ସ୍ମୃତି କମିଟି ଦ୍ୱାରା କୋଭିଡ ନିୟମକୁ ମାନି ପାଳନ କରାଯାଇଛି। କୈଳାସ ମାଣ୍ଡୋଇ, ପ୍ରଧାନ ଶିକ୍ଷକ, ସିକୋ ହାଇସ୍କୁଲର ମୁଖ୍ୟ ଅତିଥି ଓ ଉନ୍ମୋଚକ ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ମଙ୍ଗରାଜ, ପରିଚାଳନା ସମ୍ପାଦକ ଅରବିନ୍ଦ ରାୟ, ସମ୍ପାଦକ ସନ୍ତୋଷ କୁମାର ସାହୁ, ପ୍ରକାଶକ ସଞ୍ଜୟ କୁମାର ବାହୁ ଗଜେନ୍ଦ୍ର, ସରପଞ୍ଚ ସମ୍ମାନିତ ଅତିଥି ସୁରେଶ କୁମାର ସାହୁ, ସମିତି ସଭ୍ୟ ସମ୍ମାନିତ ଅତିଥି ଦେବେନ୍ଦ୍ର ରଣସିଂ, ସମ୍ମାନିତ ଅତିଥି ସୁଚିତ୍ରା ରାୟ, ମୁଖ୍ୟ ସମ୍ପାଦକ ଡମ୍ବୁରୁଧର ହରଣ ସିଂ। ସୁନ୍ଦର ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମ୍ମାନିତ ଅତିଥି ସୁଚିତ୍ରା ରାୟ ଓ ସମ୍ପାଦକ ସନ୍ତୋଷ ସାହୁ ସୁନ୍ଦର ବାର୍ତ୍ତା ପରିବେଷଣ କରିଥିଲେ। ଏହି କାର୍ଯ୍ୟରେ ଆଖପାଖରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସବୁ ବିଭିନ୍ନ ପ୍ରକାର ଭଲ ମଧୁ ଲଗନରେ ଗୋଟେ ସୁନ୍ଦର ଗୀତ, ସେଇଟା ଥରେ ବୋଲା ହେଇଥିଲା ଗୋଟେ ଗୋଲ୍ଡେନ ଜୁବୁଲି ଆମ ବାଜପୁର ହାଇସ୍କୁଲ। ବହୁତ ପ୍ରଶଂସା କରିଥିଲେ। ସେ ମନ୍ତ୍ରୀ ସବୁ ଆସିଥିଲେ, କହିଲେ, କିଏ ଗୀତଟା ଲେଖିଛି? ମୁଁ କହିଲି, ଆମେ ସିକୋ ହାଇସ୍କୁଲରେ ଜଣେ ପିଟି ସାର୍ ଏଇ ଗୀତଟିକୁ ଲେଖିଛନ୍ତି। ନା, ବହୁତ ସୁନ୍ଦର ଲାଗିଲା ଗୀତଟା। ଏବଂ ତାଙ୍କର ତ ଆଉ ଅନ୍ୟ ଲେଖା ଗୁଡା ମତେ ବହୁତ ଭଲ ଲାଗେ। ତାପରେ ଏଇ ଯୋଉ ଗୀତଟି ଗଲା ବର୍ଷ ଗୋଲ୍ଡେନ ଜୁବୁଲି ହେଇଥିଲା, ତାଙ୍କ ପାଖରେ ମୁଁ ବସିଥିଲି। ମତେ କହିଲେ, ସୁଚିତ୍ରା, ଏଇ ସବୁ ଆୟୋଜନ କରିବା ବହୁତ କଷ୍ଟ। କେତେ କଷ୍ଟ ମୁଁ କରୁଛି, ୟାକୁ ଡାକେ ତାକୁ ଡାକେ, ସିଏ ଆସିବନି, ଇଏ ଆସିବନି, ସମସ୍ତଙ୍କୁ ନେଇକିରି ଆୟୋଜନ କରିବା ବହୁତ କଷ୍ଟ। ସବୁ ଜିନିଷ କରିବା ମୁଣ୍ଡ ସିନା ପୁରେଇ ଦେଲି, କିନ୍ତୁ କରିବା ପାଇଁ ମୋର ମାନେ ବହୁତ କଷ୍ଟ ଲାଗିଲା। ତାପରେ ଯାହା ବି ହଉ, ଏଇ ଗୀତଟି ସେ ଲେଖିଦେଲେ, ତାଙ୍କର ଶେଷ ଗୀତ। ଏବଂ ଆମେ ସେ ଗୀତରୁ ଟିକେ କିଛି ପରିବର୍ତ୍ତନ କରି ତାଙ୍କ ନାଁଟା ସେଥିରେ ଯୋଡି ଆଜି ସେଇଟାକୁ ଗାଇବା ପାଇଁ।
ବିରାଟ ସତ୍ୟ। ସେଇ ସତ୍ୟ କଥାରୁ ସେ ଆରମ୍ଭ କଲେ। ତାଙ୍କର ହାରମୋନିୟମ ଯେତେବେଳେ ଆଙ୍ଗୁଠି ଗଡ଼ିଲା, କୋଉଠୁ ଆରମ୍ଭ ହେଲା? ସେଟା ଆରମ୍ଭ ହେଲା ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 22 ଶ୍ଲୋକରେ ଯାହା କହିଛନ୍ତି ଭଗବାନ ଅର୍ଜୁନଙ୍କୁ ବୁଝେଇ ଆତ୍ମା ଆଉ ଜୀବ ସମ୍ପର୍କିତ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୁନାତି ନରୋପରାଣି ତଥା ବିହାୟ ଶରୀରାଣି ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହି।
ରିପୋର୍ଟ, ଓଡ଼ିଶା ସମାଚାର।